ସୋନାଲି।
ଆରେ, ତମେ ଆସିଗଲଣି?
ହଁ। ମଣିଷ 2 ମାସ ହେଲା ବହୁତ ଟାୟାର୍ଡ ହେଇକି ଆସିଛି। ନା, ଦେଖ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି ଦେଖ। ଏ ଶାଢ଼ୀଟା ହେଉଛି ତମର, ଆଉ ଏ ଲୁଗାପଟା ହେଉଛି ବାପା ବୋଉଙ୍କର। ସେମାନଙ୍କୁ ଡାକ, ମୁଁ ଆଜି ନିଜ ହାତରେ ସେମାନଙ୍କୁ ଦେବି। ସୋନାଲି, ଆରେ ଡାକ ସେମାନଙ୍କୁ।
ସେମାନେ ନାହାନ୍ତି।
ନାହାନ୍ତି ମାନେ?
ସେମାନେ ଘରେ ନାହାନ୍ତି।
କ'ଣ ବାଜ୍ୟ କଥାବାର୍ତ୍ତା କରୁଛ? ଘରେ ନାହାନ୍ତି ତ ଗଲେ କୁଆଡ଼େ?
ଆମ ସାଙ୍ଗରେ ସେମାନେ ତୀର୍ଥକୁ ଗଲେନି।
ଆଚ୍ଛା।
ମୋ ବାପାକୁ ନେଇ ମୁଁ ଗଲି, ଆଉ ତୀର୍ଥରୁ ଫେରି ଶୁଣିଲି ଚାକର ହାତରେ ଗୋଟେ ଚିଠି ଧରେଇ ଦେଇ ସେମାନେ ଘରେ ଛାଡ଼ି ଚାଲି ଯାଇଛନ୍ତି।
ଚିଠି?
ଆଉ ଚିଠିରେ ଲେଖିଛନ୍ତି ଆମେ କୁଆଡ଼େ ସେମାନଙ୍କୁ ଚଳେଇ ଦଉନୁ, ସେମାନେ କୁଆଡ଼େ ଆମେ ଖରାପ ବ୍ୟବହାର ଦେଖାଉଛୁ।
ଦେଲ ଦେଲ, ସେ ଚିଠି ମଧ୍ୟ, ସେ ଚିଠି ଦିଅ। ସେବେଳେ ଘରକୁ ଆସିବ ଟେନସନ ମଣିଷ। ଆରେ ବାବା, ଚିଠି। ଓ ମାଇ ଗଡ୍!
ବାପା ବୋଉ କହି ସେମାନଙ୍କୁ ମୁଣ୍ଡାଇଥିଲ, ତାଙ୍କୁ ଛାଡ଼ି କୁଆଡ଼େ ଯାଉନଥିଲ, ଆଉ ଏବେ ସେମାନେ ତମକୁ ଛାଡ଼ି ଚାଲିଗଲେ। ଆଉ ଏ ଲୋକମାନେ କହିଦେଇ ଯାଇଛନ୍ତି ପୁଅ ଆମକୁ ଘରୁ ବାହାର କରିଦେଲା। ସବୁତକ ଦୋଷ ତମରି ମୁଣ୍ଡରେ ଅଜାଡ଼ି ଦେଇଛନ୍ତି।
ଆରେ ଯାଆନ୍ତୁ ସେମାନେ, ସେମାନଙ୍କୁ ଦୟାକରି ମୁଁ ଭୁଲ କରିଛି। ବହୁ ଆଗରୁ ସେମାନଙ୍କୁ ଦୂରେଇ ଦେବାର ଥିଲା।
ମୋ କଥା ଆଗରୁ ତମକୁ ଗନ୍ଧ ହଉଥିଲା, ଏବେ ସବୁତକ ଦୋଷ ତମ ମୁଣ୍ଡରେ ଅଜାଡ଼ି ଦେଇ ସେମାନେ ଘର ଛାଡ଼ି ଚାଲିଗଲେ।
ଆରେ ଯାଆନ୍ତୁ ସେମାନେ, ଆଜିଠୁ ଭାବିନେବି ସେମାନେ ଆମ ପାଇଁ ମରିଗଲେ ବୋଲି।
ଭାବି ନେବି ନୁହଁ, ଭାବି ନିଅ। ତମେ ଗୋଟେ ଡିକ୍ଲାରେସନ ଦେଇଦିଅ, ସେମାନେ ତୀର୍ଥକୁ ଯାଇଥିଲେ, ଦଳା ଚକଟାରେ ମରି ଯାଇଛନ୍ତି।
ହଁ, ମୁଁ ଠିକ ସେୟା କରିବି। ଏବେ ମୁଁ ସମସ୍ତଙ୍କୁ ଜଣେଇଦେବି ମୋ ବାପା ବୋଉ ତୀର୍ଥକୁ ଯାଇ ସେପଟେ ମରିଗଲେ ବୋଲି।
ସେମାନେ ଚିଠି ଲେଖିଛନ୍ତି ତମେ କୁଆଡ଼େ ତାଙ୍କ ପାଇଁ ମରି ଯାଇଛ। ତମେ ସେମିତି ତାଙ୍କ ପାଇଁ ଶୁଦ୍ଧିକ୍ରିୟା ସାରିଦିଅ।
ହଁ, ମୁଁ ସେମାନଙ୍କ ପାଇଁ ଶୁଦ୍ଧି ହେଇଯିବି। ଯୋଉ ବାପା ମା ପୁଅ ବୋଉଙ୍କ ନୁହନ୍ତି, ସେ ବାପା ମା ପାଇଁ ଶୁଦ୍ଧି ହେଇଯିବା ଦରକାର। ଆଜିରେ ମୁଁ ସେମାନଙ୍କ ପାଇଁ ଶୁଦ୍ଧି ହେଇଯିବି।
ଭାଇ,
ତୁ ଏଠି କାହିଁକି ଆସିଛୁ?
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ତମ ଭାଇଙ୍କର ତମେ କ'ଣ ରଖିଛ? କ'ଣ ରଖିଛ ତାଙ୍କର ମାନ ସମ୍ମାନ ଇଜ୍ଜତ କ'ଣ?
ଭାଉଜ, ଭାଉଜ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ହଁ, ଏଠି କାହିଁକି ଆସିଛୁ କହ?
ଭାଇ, ସ୍ୱାଧୀନଙ୍କ ଦେହ ଭୀଷଣ ଖରାପ, ତାଙ୍କର ବ୍ରେନ୍ ଟ୍ୟୁମର ହେଇଛି। ଡକ୍ଟର କହୁଛନ୍ତି ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ମତେ ଦୟା କର ଭାଇ, ମୋ ସ୍ୱାଧୀନକୁ ବଞ୍ଚେଇ ଦିଅ ଭାଇ।
ସ୍ୱାଧୀନର ବ୍ରେନ୍ ଟ୍ୟୁମର, ଡକ୍ଟର କହିଛନ୍ତି ସ୍ୱାଧୀନ ଭଲ ହେବା ପାଇଁ 10 ଲକ୍ଷ ଦରକାର। ହଁ? 10 ଲକ୍ଷ ମୁଁ ଦେବି, ଆଉ ସେ ଟଙ୍କା ନେଇ ତୁ ସ୍ୱାଧୀନର ଜୀବନ ବଞ୍ଚେଇବୁ। ହଁ, 10 ଲକ୍ଷ ଦେବି, 10 ଲକ୍ଷ ଦେବି। ନନସେନ୍ସ ଗୁଟକା।
ମାର ଭାଇ, ଯେତେ ଇଚ୍ଛା ସେତେ ମାର, ହେଲେ ମୁଁ ତମ ପାଖରେ କାନି ପାତି ଭିକ ମାଗୁଛି, ମତେ ଦୟା କର ଭାଇ, ଦୟା କର ମତେ।
ଆଉ ଚୁପଚାପ ଠିଆ ହେଲ କାହିଁକି? ଏବେ ଦୟା କର।
ଭାଇ, ପିଲାଟି ଦିନରୁ ମୁଁ ତମ ହାତେ ରାକ୍ଷୀ ବାନ୍ଧି ଆସିଛି, କେବେ କିଛି ମାଗିନି। ଆଜି ମୁଁ ତମ ପାଖରେ କାନି ପାତି ମୋ ରାକ୍ଷୀର ପାଉଣା ମାଗୁଛି, ମୋ କାନି ପୂରଣ କରିଦିଅ ଭାଇ। ମୋ ସ୍ୱାଧୀନକୁ ତମେ ବଞ୍ଚେଇ ଦିଅ ଭାଇ, ମୋ ସ୍ୱାଧୀନକୁ ବଞ୍ଚେଇ ଦିଅ, ବଞ୍ଚେଇ।
ହଁ, ତୁ ଠିକ କହିଛୁ। ପିଲାଟି ଦିନରୁ ତୁ ମୋ ହାତରେ ରାକ୍ଷୀ ବାନ୍ଧି ଆସିଛୁ, ତା ବଦଳରେ ମୁଁ ତୋତେ କିଛି ବି ଦେଇନି। ଯେହେତୁ ତୁ ମୋ ସାନ ଭଉଣୀ, ତୋ ରାକ୍ଷୀର ପାଉଣା ମୁଁ ତୋତେ ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ଭାଇ।
ଏଇ ଶୁଣ, ଏତିକିରେ ତୋ ରାକ୍ଷୀର ପାଉଣା ସରିଯାଉନି। ଆଜିଠୁ ସେ ସ୍ୱାଧୀନ ପାଖକୁ ତ ଆଉ ଯାଇପାରିବୁନି।
ନାଇଁ ଭାଇ, ମୁଁ ନଗଲେ ମୋ ସ୍ୱାଧୀନ ମରିଯିବେ।
ସେଇଟା ମରିଯିବା ଦରକାର।
ରାତି ପାଇଲେ ତ ବାହାଘର ମୁଁ ଆଉ ଜଣଙ୍କ ସହିତ କରିବି।
ଆଉ ସେଇ ଜଣ କହୁଛନ୍ତି ସବ୍ ଇନ୍ସପେକ୍ଟର ଶଙ୍ଖନାଥ ସୁତାର।
ସୁତାର ସହିତ ହବ ବାହାଘର।
ମୋ ଟଙ୍କା ପଇସା କିଛି ଦରକାର ନାହିଁ।
ଆଉ?
ମୁଁ ମୋ ସ୍ୱାଧୀନ ପାଖକୁ ଚାଲିଯିବି।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ସ୍ୱାଧୀନ ପାଖକୁ ଯିବୁ, ସ୍ୱାଧୀନ ପାଖକୁ ଯିବୁ, ସ୍ୱାଧୀନ ପାଖକୁ ଯିବୁ। ସୋନାଲି, ଏଇଟାର ହାତ ଗୋଡ଼ ବାନ୍ଧି ଘରେ ପକେଇ ଦିଅ। ରାତି ପାଇଲେ ୟା ବାହାଘର ଶଙ୍ଖନାଥ ସହିତ ହବ।